Utkal Chamber of Commerce and Industry Limited ପକ୍ଷରୁ ଓଡ଼ିଶା ସରକାରଙ୍କ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ସହଯୋଗିତାରେ ଭୁବନେଶ୍ୱର ଜନତା ମଇଦାନଠାରେ ଗ୍ଲୋବାଲ ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା 2024ର ଶୁଭାରମ୍ଭ କରାଯାଇଛି। 2024 ଜୁଲାଇ 30 ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଟ୍ରେଡ୍ ଶୋକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ୟୁସିଆଇଏଲ୍ର ସଭାପତି ଡକ୍ଟର ବ୍ରହ୍ମାନନ୍ଦ ମିଶ୍ର ଉପସ୍ଥିତ ଥିଲେ। ରିସର୍ଜେଣ୍ଟ ଓଡ଼ିଶା 2024କୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ସରକାରଙ୍କୁ ଲୋକଙ୍କ ସରକାର ଓ କୃଷି ପ୍ରଧାନ ରାଜ୍ୟ ଭାବେ ଅଭିହିତ କରିଛନ୍ତି ଯେ ଚାରି ଭାଗରୁ ତିନି ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ଶିଳ୍ପାୟନ ପ୍ରଭାବରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ପୂର୍ବୋଦୟ ବିକାଶରେ ଓଡ଼ିଶା ସବୁଠୁ ଆଗରେ ରହିବ। ଶିଳ୍ପ ସଂସ୍ଥା ଲାଗି ଭିତ୍ତିଭୂମି ବିକାଶ କରିବାକୁ ସରକାର ପ୍ରତିବଦ୍ଧ ରହିଛନ୍ତି ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ରାଜ୍ୟ ଭିତରେ ମୂଲ୍ୟ ଯୋଗ କରିବା ଲାଗି ଶିଳ୍ପ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଶିଳ୍ପ ସଂସ୍ଥା ସ୍ଥାପନ କରିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ ବିନା ମୂଲ୍ୟରେ ଲିଜ୍ ଜରିଆରେ ଜମି ଦେଲେ ଶିଳ୍ପ ସ୍ଥାପନ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ସେ କହିଛନ୍ତି।
ଯେଉଁ ଏ କାର୍ଯ୍ୟକ୍ରମ ଥିଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଆକୁ ଉଦ୍ଘାଟନ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଏବଂ ଆଜି ଏଠି ବିଭିନ୍ନ ପ୍ରକାର ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ତାକୁ ବାସ୍ତବ ରୂପ ଦେବା ପାଇଁ, ସେଥିରେ ବିକଶିତ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ଆମ ଦେଶ ଶତବାର୍ଷିକ ପାଳନ କରିବ 2036 ମସିହାରେ, ସେତେବେଳେ ଆମ ଦେଶକୁ ଗୋଟେ ଶିଳ୍ପ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସିଏ ଆଜି ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଆଗାମୀ ଦିନରେ ବିଭିନ୍ନ ଇଣ୍ଡଷ୍ଟ୍ରି, ଯେଉଁ ଭ୍ୟାଲୁ ଆଡେଡ଼ ଇଣ୍ଡଷ୍ଟ୍ରି ହେଉ କି ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଯେଉଁ ଓଡ଼ିଶାରେ ହେବାକୁ ଯାଉଅଛି, ସେ ସେମି କଣ୍ଡକ୍ଟର ହେଉ, IT ହେଉ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଗକୁ ହେବାକୁ ଯାଉଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ। ଆମର ଆଗାମୀ ଦିନରେ FDI park ନିର୍ମାଣ କରିବାର ଅଛି, ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଉତ୍କର୍ଷ ଓଡ଼ିଶା ନାଁରେ ନିବେଶକାରୀମାନଙ୍କୁ ଡାକି ଏଠି ସବୁ ନିବେଶକ ସମ୍ମିଳନୀ କରିବାର ଆଗକୁ ପ୍ଲାନିଂ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରାଜ୍ୟ ସରକାର ଆୟୋଜନ କରିବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ ଉପରେ ଆଲୋକପାତ କରି କହିଛନ୍ତି ଯେ ଏହି ସମ୍ମିଳନୀ ଜରିଆରେ 2029 ସୁଦ୍ଧା ଦେଶ ଭିତରୁ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ 2 ମିଲିୟନ ଡଲାର FDI ଆଣିବାର ଯୋଜନା ରହିଛି। ରପ୍ତାନୀ ସମ୍ପର୍କରେ ସେ କହିଛନ୍ତି ଯେ ବର୍ତ୍ତମାନ ଦେଶର ରପ୍ତାନୀ ପ୍ରତି ରାଜ୍ୟର ଅବଦାନ ଏବେ 2.5% ଥିବାବେଳେ 2047 ସୁଦ୍ଧା ତୃତୀୟ ସ୍ଥାନରେ ପହଞ୍ଚିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ଭାରତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସହ ବ୍ୟବସାୟ ବଢ଼ାଇବା ପାଇଁ ଆଲୋଚନା କରିବା ଉପରେ ସେ ଜୋର ଦେଇଥିଲେ। ଭାରତ ଓ ଚୀନ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ 130 ବିଲିୟନ ଡଲାର ରହିଥିବା ସେ କହିଛନ୍ତି।
ଇନାଗୁରେସନ୍ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଇଏ ହେଉଛି ଆମର ଅବଜେକ୍ଟିଭ ହେଉଛି ଏକ୍ସପୋର ଦ୍ୟାଟ୍ ଓଡ଼ିଶାର ଫ୍ୟୁଚର ଇଣ୍ଡଷ୍ଟ୍ରି ରୋଡ଼ ମ୍ୟାପ୍, କେମିତି ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଭାରତକୁ 35 ଟ୍ରିଲିୟନ୍ ଡଲାର ଇକୋନୋମିରେ ପହଞ୍ଚାଇବେ 2047 ମସିହାକୁ, ଯେଉଁ ବର୍ଷ ଆମର 100 ବର୍ଷ ପୂର୍ତ୍ତି ହେବ ଇଣ୍ଡିପେଣ୍ଡେନ୍ସର, ସେଇ ଲକ୍ଷ୍ୟରେ ଆମେ ଯେଉଁ ରୋଡ଼ ମ୍ୟାପ୍ କରିବୁ, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ତା ଦେହରେ ମ୍ୟାକ୍ସିମମ୍ ରହିବ। ପ୍ରଧାନମନ୍ତ୍ରୀ ଏଠି ପ୍ରମିସ୍ କରିକି ଯାଇଥିଲେ ଇଲେକ୍ସନ୍ ସମୟରେ ଯେ ଓଡ଼ିଶାକୁ ଭାରତର ସର୍ବଶ୍ରେଷ୍ଠ ଦେଶ ହିସାବରେ ଆଗେଇ ନେବାର ସମ୍ପୂର୍ଣ୍ଣ ଯେଉଁ ଆମର ସୁଯୋଗ ରହିଛି, ଯେଉଁ ସମ୍ଭାବନା ରହିଛି, ତାର ସଦୁପଯୋଗ କରି ଆମର ଓଡ଼ିଶାର ଇକୋନୋମିକି, ଆମର GDP by 2047 1.5 trillion ଡଲାରରେ ପହଞ୍ଚିବ। ସେ ହେଉଛି ଓଡ଼ିଶାର ଅବଦାନ ରହିବ। ସେଇ ଦିଗରେ ଆମର ଯେଉଁ ଗ୍ରୋଥ୍ ଚାଲିଛି, ନ୍ୟାସନାଲ୍ GDP growth ତୁଳନାରେ ଆମର ଆଭରେଜ୍ ଗ୍ରୋଥ୍ ତାଠୁ ଅଧିକା ରହିଛି ଏବଂ ଆମର ଯେତିକି ସମ୍ବଳ ରହିଛି, କାରଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଷ୍ଟିଲ୍, ଆଲୁମିନିୟମ ଏବଂ ମାଇନ୍ ସେକ୍ଟର, ଆମର ଯେଉଁ GDP growth ହେଉଛି ଇଣ୍ଡିଆର, ତା ଦେହରେ 9.9% କଣ୍ଟ୍ରିବ୍ୟୁସନ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ।
8.2% କଣ୍ଟ୍ରିବ୍ୟୁସନ୍ ହେଉଛି ମାଇନିଂ। ତେଣୁ ଓଡ଼ିଶାରେ ସେ ଦୁଇଟି ଜାଗାରେ ଆମର ପ୍ରଚୁର ଭାବରେ ରହିଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଯେ ଯେଉଁ ପ୍ରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଗଲା, ତା ଦେହରେ ଯେଉଁ ଗ୍ରୋଥ୍ ଆମର ଚାଲିଥିଲା ଓଡ଼ିଶାରେ, ସେଇ ଗ୍ରୋଥ୍ ରେଟ୍ ଆଉ ଟିକେ ପେସ୍ ବଢ଼ିଯିବ। ଏବଂ ତା ଦେହରେ ଏ ଯେଉଁ ସମ୍ଭାବନା ଆମର ରହିଛି ଯେ ଓଡ଼ିଶାର ଆମର 100 ବର୍ଷ ପୂର୍ତ୍ତି ହେବ 2036 ମସିହା, 2036 ମସିହା ବେଳକୁ ଆମେ ଆଟଲିଷ୍ଟ 1 ଟ୍ରିଲିୟନ୍ କରିବା ପାଇଁ ଚେଷ୍ଟା କରିବା।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।